ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା କ'ଣ ନା ଅଭ୍ୟାସମୂଳକ ପ୍ରଶ୍ନମାଳା। ଦେଖନ୍ତୁ, ଅଭ୍ୟାସମୂଳକ ପ୍ରଶ୍ନମାଳା 2 ଆଲୋଚନା ପ୍ରଥମ କ୍ଲାସ୍ରେ ପଢ଼ିଥିଲେ 1, ସେଥିରେ 50ଟି କୋଶ୍ଚିନ୍ ମୁଁ ଆପଣମାନଙ୍କୁ କରାଇଥିଲି ଏବଂ ଆଜି ଆମେ କରାଇବା 50ଟି କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମ୍ ପ୍ୟାଟର୍ନରେ ହିଁ ଦେଖିବାକୁ ପାଇଥାନ୍ତେ ଏଇଠି। ବୁଝିଲ? ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଏବେ ଆମେ ଦେଖିବା କ'ଣ ନା ଅନୁଚ୍ଛେଦ। ମୁଁ ଅନୁଚ୍ଛେଦଟିକୁ ପଢ଼ୁନି, ଆପଣମାନେ ନିହାତି ପଢ଼ନ୍ତୁ। ଏଥିରେ ପଢ଼ିକି ଆପଣମାନେ କୋଶ୍ଚିନ୍ ଆନ୍ସର୍ କରନ୍ତୁ। ଆପଣମାନେ ଦେଖନ୍ତୁ, 50ଟି କୋଶ୍ଚିନ୍ରୁ ଆପଣମାନଙ୍କର କେତୋଟି ଠିକ୍ ହେଉଛି। ବୁଝିଲ? ସେଇ ହିସାବରେ ଆପଣମାନେ ଆଉ ଟିକେ ପଢ଼ାକୁ ଷ୍ଟ୍ରଙ୍ଗ କରନ୍ତୁ। ଏବେ ଆମେ ଦେଖିବା 1 ନମ୍ବର କୋଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି? ମନୁଷ୍ୟର ସଂକୁଚିତ ଅବସ୍ଥା ଆସିଗଲେ କ'ଣ ହୁଏ? ଦେଖନ୍ତୁ, କ'ଣ ହେବ ନା ମନୁଷ୍ୟର ସଂକୁଚିତ ଅବସ୍ଥା ଆସିଗଲେ କ'ଣ ହେବ ପିଲେ? ଦେଖନ୍ତୁ, 1 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଡି। କ'ଣ ହୁଏ? ସହଜ ନିଷ୍କୃତ ପାଏ ନାହିଁ। ସହଜରେ ନିଷ୍କୃତ ପାଏ ନାହିଁ। ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? 1 ନମ୍ବରର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ମନୁଷ୍ୟର ଶ୍ରେଷ୍ଠ ନିଦର୍ଶନ କେଉଁଥିରେ ନଥାଏ? ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମନୁଷ୍ୟର ଶ୍ରେଷ୍ଠ ନିଦର୍ଶନ କେଉଁଥିରେ ନଥାଏ? କେଉଁଥିରେ ନଥାଏ? 2 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଏ। କ'ଣ ନା ଧାରାବାହିକ କର୍ମପନ୍ଥାରେ ଆଶ୍ରୟରେ ଜୀବନ କଟାଇବା। ବୁଝିଲ? ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। କେଉଁ ଗୃହସ୍ଥର ସଂସାରର ଉପଯୁକ୍ତ ସ୍ଥାନ ନାହିଁ? ଦେଖନ୍ତୁ, ଏଥିରେ 3 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ସି। କ'ଣ? ସି ହେଉଛି ତୁମର 3 ନମ୍ବରର ରାଇଟ୍ ଆନ୍ସର୍। କାରଣ ଯେଉଁ ଗୃହସ୍ଥ ନିଜକୁ ଛୋଟ ମନେକରି ଅର୍ଥ କିମ୍ବା କ୍ଷମତା ଉଭୟ ନିଜର ଶକ୍ତି ବିକାଶ କରେ ନାହିଁ, ସେହିପରି ଲୋକମାନଙ୍କୁ କେଉଁ ଗୃହସ୍ଥରେ ସଂସାରରେ ଉପଯୁକ୍ତ ସ୍ଥାନ ନାହିଁ। ବୁଝିଲ? ଏବେ ଆମେ ଦେଖିବା କ'ଣ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା ଗୃହସ୍ଥର ପ୍ରଧାନ ଧର୍ମ କ'ଣ? ଗୃହସ୍ଥର ପ୍ରଧାନ ଧର୍ମ କ'ଣ ପିଲେ? 4 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ସି। କ'ଣ? ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କରିବା। 4 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ସି, ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କରିବା ହେଉଛି ତୁମର ଠିକ୍ ଆନ୍ସର୍। ବୁଝିଲ? ଆଜି କେଉଁ ଶିକ୍ଷାର ପ୍ରଚଳନ ନାହିଁ? ଦେଖନ୍ତୁ, କେଉଁ ଶିକ୍ଷାର ପ୍ରଚଳନ ନାହିଁ ଆଜିକାଲି ଦିନରେ? କେଉଁ ଶିକ୍ଷାର ପ୍ରଚଳନ ନାହିଁ? ଦେଖନ୍ତୁ, 5 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କେଉଁ ଶିକ୍ଷା? ଏ ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? ଏ, ଗୃହସ୍ଥର ଆଚରଣ ସମ୍ବନ୍ଧୀୟ ଶିକ୍ଷା। ବୁଝିଲ? ଗୃହସ୍ଥର ଆଚରଣ ସମ୍ବନ୍ଧୀୟ ଶିକ୍ଷା ଆଜିକାଲି ପ୍ରଚଳନ ନାହିଁ। ବୁଝିଲ? ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କର୍ତ୍ତବ୍ୟ ଜ୍ଞାନରୁ କ'ଣ ମିଳେ? କର୍ତ୍ତବ୍ୟ ଏବଂ ଜ୍ଞାନରୁ କ'ଣ ମିଳେ ନା ନିଜତ୍ୱର ପରାକାଷ୍ଠା ମିଳେ। କ'ଣ ମିଳେ? ନିଜତ୍ୱର ପରାକାଷ୍ଠା। ଡି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? ନିଜତ୍ୱର ପରାକାଷ୍ଠା ମିଳିଥାଏ। 7 ନମ୍ବର ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କାହାର ବୀର ପରି ଆଚରଣ ଗୋଟିଏ ଧର୍ମ? ଦେଖନ୍ତୁ, କାହାର ବୀର ପରି ଆଚରଣ ଗୋଟିଏ ଧର୍ମ? କେଉଁଟା ହେବ ପିଲେ? ମାଲିକର ନା ଚାକରର ନା ଗୃହସ୍ଥର ନା ପନ୍ଥିର? କେଉଁଟା ହେବ? 7 ନମ୍ବରର ତୁମର ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ବି, ଗୃହସ୍ଥର। ବି ହେବ ତୁମର 7 ନମ୍ବରର ରାଇଟ୍ ଆନ୍ସର୍, ଗୃହସ୍ଥର। ବୁଝିଲ? ଏବେ ଆମେ ଦେଖିବା କ'ଣ 8 ନମ୍ବର କ୍ୱେଶ୍ଚିନ୍। କ'ଣ ନଥିଲେ ମନୁଷ୍ୟର ଗତି ସହଜ ହୁଏ ନାହିଁ ଓ ଲକ୍ଷ୍ୟ ସ୍ଥିରତା ମଧ୍ୟ ରହେ ନାହିଁ? ଦେଖନ୍ତୁ, କ'ଣ ନଥିଲେ ମନୁଷ୍ୟର ଗତି ସହଜ ହୁଏ ନାହିଁ ଓ ଲକ୍ଷ୍ୟର ସ୍ଥିରତା ମଧ୍ୟ ରହିନଥାଏ? କେଉଁଟା? ସ୍ୱାବଲମ୍ବ ନା ଅବଲମ୍ବନ ନା ସାମାନ୍ୟ କର୍ମ ନା କର୍ତ୍ତବ୍ୟ ନିଷ୍ଠା? କେଉଁଟା ପିଲେ? ଦେଖନ୍ତୁ, 8 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? 8 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ସି, ଅବଲମ୍ବନ। ବୁଝିଲ? ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ସାମାନ୍ୟ କର୍ମନିଷ୍ଠାର ସହିତ ସମ୍ପାଦନ କରି ଜଣେ ଗୃହସ୍ଥ କେଉଁ ସ୍ଥାନରେ ଅଧିକାରୀ ହୋଇପାରେ? ଦେଖନ୍ତୁ, କେଉଁଟା ନା 9 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ବି। କ'ଣ? ଉଚ୍ଚ ସ୍ଥାନରେ। ବି ହେଉଛି ତୁମର 9 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 10 ନମ୍ବର। 10 ନମ୍ବର କ'ଣ ଅଛି ଦେଖନ୍ତୁ ନା ଗୃହସ୍ଥ ନିଜକୁ କ'ଣ ମନ କରିବା ଉଚିତ ନୁହେଁ? ଦେଖନ୍ତୁ, କ'ଣ ଅଛି ନା ଗୃହସ୍ଥ ନିଜକୁ କ'ଣ ମନ କରିବା ଉଚିତ ନୁହେଁ? କେଉଁଟା ହେବ ପିଲେ? ବି, ସାରସ। କ'ଣ କରିବା? ସରି, ବି ନାହିଁ, ଏଇଠି ଛୋଟ, ବି ଛୋଟ। ବୁଝିଲ? ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କେଉଁଟା ଦେଖନ୍ତୁ। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, କ'ଣ କହିଛି, ପଚାରିଛି ଆପଣମାନଙ୍କୁ, ଏଥିମଧ୍ୟରୁ କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଅମ୍ବୁଜ ନା ସାରସ ନା ପଙ୍କେରୁହ ନା ସରିତ? କେଉଁଟା ହେବ ପିଲେ?
କେଉଁଟା ହେବ ନା ସରିତ। ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଅମ୍ବୁଜ ହେଉଛି ପ୍ରତିଶବ୍ଦ ପଦ୍ମର, ସାରସ ହେଉଛି ବି ପ୍ରତିଶବ୍ଦ, ପଙ୍କେରୁହ ବି ପ୍ରତିଶବ୍ଦ ପଦ୍ମର, ସରିତ ହେଉଛି ତୁମର ପ୍ରତିଶବ୍ଦ ନୁହେଁ। ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 12 ନମ୍ବର, କେଉଁଟି ଗାଈର ପ୍ରତିଶବ୍ଦ? ଦେଖନ୍ତୁ, ଚାରୋଟି ଶବ୍ଦ ଦେଇଛି, କେଉଁଟି ଗାଈର ପ୍ରତିଶବ୍ଦ? ବ୍ୟୋମ ନା ଗାଭୀ ନା ଦ୍ୱିଜ ନା ନିବାସ? କେଉଁଟା ହେବ ପିଲେ? 12 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ବି, ଗାଭୀ ହେଉଛି ତୁମର ଗାଈର ପ୍ରତିଶବ୍ଦ। ବି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? କେଉଁଟି ସାଗର ଅଦା ନାମ? ଦେଖନ୍ତୁ, କେଉଁଟି ସାଗର ଅଦା ନାମ? କେଉଁଟା? ସାଗର ନା କୁଞ୍ଚର, ଚକ୍ଷୁଶ୍ରବା ନା ନିମାମୁଖ? ନିମାମୁଖ କେଉଁଟା ହେବ ପିଲେ? 13 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ବି। କ'ଣ? ବି, ଚକ୍ଷୁଶ୍ରବା। ବୁଝିଲ? ଚକ୍ଷୁଶ୍ରବା ହେଉଛି ତୁମର ସାଗରର ଅଦା ନାମ। ବୁଝିଲ? ଏବେ ଆମେ ଦେଖିବା 14 ନମ୍ବର, କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, ଚାରୋଟି ଶବ୍ଦ ଦେଇଛି, ସରିତପତି, ଅବନିଧି ନା ଜବାସ୍ୱାନା ନା ଅର୍ଣ୍ଣବ? କେଉଁଟା ନୁହେଁ ପିଲେ? 14 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଡି। ବୁଝିଲ? ଡି, କବସ୍ନାନ ହେଉଛି ତୁମର ସମୁଦ୍ରର ପ୍ରତିଶବ୍ଦ ନୁହେଁ। ଡି ହେଉଛି ତୁମର 14 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 15 ନମ୍ବର। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଚନ୍ଦ୍ରର ପ୍ରତିଶବ୍ଦ କ'ଣ? ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ ପିଲେ? ଆପଣମାନେ ସମସ୍ତେ ଜାଣିଥିବେ ଚନ୍ଦ୍ରର ପ୍ରତିଶବ୍ଦ। ଏଇ କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କୁ ଛାଡ଼ି ଦେଉଛି, ଏଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। 15 ନମ୍ବର କ୍ୱେଶ୍ଚିନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ବୁଝିଲେ? ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, କ'ଣ? କରି ନା କୁଙ୍କର ନା ଦ୍ୱିରନ ନା କୁଣ୍ଡଳୀ? କେଉଁଟା ହସ୍ତୀର ପ୍ରତିଶବ୍ଦ ନୁହେଁ? କେଉଁଟା ହେବ ପିଲେ? 16 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କୁଣ୍ଡଳୀ। ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏଇଟା ହେଉଛି ତୁମର ହସ୍ତୀର ପ୍ରତିଶବ୍ଦ ନୁହେଁ। ଦ୍ୱିରନ ବି ହସ୍ତୀର ପ୍ରତିଶବ୍ଦ, କୁଙ୍କର ବି, ଏବଂ ଏଇଟା କ'ଣ? କରି ବି ହସ୍ତୀର ପ୍ରତିଶବ୍ଦ। କୁଣ୍ଡଳ ହେଉଛି ତୁମର ପ୍ରତିଶବ୍ଦ ନୁହେଁ। ସୋ ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖନ୍ତୁ, ଭୂଗୋଳର ବିପରୀତ ଶବ୍ଦ କ'ଣ? ଭୂଗୋଳର ବିପରୀତ ଶବ୍ଦ କ'ଣ? ସୁଗୋଳ ନା କୋଗୋଳ ନା ଖଗୋଳ ନା ଅଗୋଳ? କେଉଁଟା ହେବ? ଭୂଗୋଳର ବିପରୀତ ଶବ୍ଦ କେଉଁଟା ହେବ? ଭୂଗୋଳର ବିପରୀତ ଶବ୍ଦ ହେଉଛି ତୁମର ଖଗୋଳ। କ'ଣ ହେବ? ଖଗୋଳ। ବୁଝିଲ? ଖ, ବି ହେଉଛି ତୁମର ରାଇଟ୍ ଆନ୍ସର୍ 17 ନମ୍ବର। ଏବେ ଦେଖିବା 18 ନମ୍ବର, ସମାସର ବିପରୀତ ଶବ୍ଦ କ'ଣ? ଅସମାସ, ସସମାସ, କୁସମାସ ନା ବ୍ୟାସ? କେଉଁଟା ହେବ ପିଲେ? 18 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଡି, ବ୍ୟାସ ହେବ। ବୁଝିଲ? ସମାସର ପ୍ରତିଶବ୍ଦ କ'ଣ? ସରି, ପ୍ରତିଶବ୍ଦ ନାହିଁ, ବିପରୀତ ଶବ୍ଦ କ'ଣ? ବ୍ୟାସ। ବୁଝିଲ? ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 19 ନମ୍ବର, କୃତଘ୍ନ କାହାର ବିପରୀତ ଶବ୍ଦ? ଦେଖନ୍ତୁ, କୃତଘ୍ନ କାହାର ବିପରୀତ ଶବ୍ଦ ନା କୃତଘ୍ନ ହେଉଛି ତୁମର କାହାର ବିପରୀତ ଶବ୍ଦ? କୃତଜ୍ଞର ବିପରୀତ ଶବ୍ଦ। କୃତଜ୍ଞ, କୃତଜ୍ଞର ବିପରୀତ ଶବ୍ଦ ହେଉଛି କୃତଘ୍ନ। ବୁଝିଲ? ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍, ସମଷ୍ଟିର ବିପରୀତ ଶବ୍ଦ କ'ଣ? ସମଷ୍ଟିର ବିପରୀତ ଶବ୍ଦ କ'ଣ? ବ୍ୟାଷ୍ଟ, ସୃଷ୍ଟି ନା ଦୃଷ୍ଟି ନା କୃଷ୍ଟି? କେଉଁଟା ହେବ ପିଲେ? 20 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଏ। କ'ଣ? ବ୍ୟାଷ୍ଟି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? ସମଷ୍ଟିର ବିପରୀତ ଶବ୍ଦ ହେଉଛି ବ୍ୟାଷ୍ଟି। ବୁଝିଲ? ଯୋଗୀ କାହାର ବିପରୀତ ଶବ୍ଦ? ଦେଖନ୍ତୁ, ଯୋଗୀ କାହାର ବିପରୀତ ଶବ୍ଦ? ଯୋଗୀ ହେଉଛି ତୁମର ଭୋଗୀର ବିପରୀତ ଶବ୍ଦ। ସି ହେଉଛି ତୁମର 21 ନମ୍ବରର ରାଇଟ୍ ଆନ୍ସର୍। କ'ଣ? ଭୋଗୀର ବିପରୀତ ଶବ୍ଦ ହେଉଛି ଯୋଗୀ। ଯୋଗୀ, ବୁଝିଲ? କ'ଣ? ଭୋଗୀର ବିପରୀତ ଶବ୍ଦ ହେଉଛି ତୁମର ଯୋଗୀ। ଆମେ ଏବେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ'ଣ ଅଛି ଦେଖନ୍ତୁ, ଐତିକର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଦେଖନ୍ତୁ, ଐହିକର ବିପରୀତ ଶବ୍ଦ କ'ଣ ହେବ? ପରଲୋକ ନା ପାରତ୍ରିକ ନା ଅପରଲୋକ ନା ଚରିତ୍ରିକ? କେଉଁଟା ହେବ ପିଲେ? 22 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ବି। 22 ନମ୍ବର ରାଇଟ୍ ଆନ୍ସର୍ ପାରିତ୍ରିକ ହେଉଛି ତୁମର ରାଇଟ୍ ଆନ୍ସର୍। 22 ନମ୍ବରର ବି ହେଉଛି ପାରିତ୍ରିକ। ଐହିକର ବିପରୀତ ଶବ୍ଦ ହେଉଛି ପାରିତ୍ରିକ। ବୁଝିଲ? ଏବେ ଆମେ ଦେଖିବା 23 ନମ୍ବର, କୃପଣର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ଦେଖନ୍ତୁ, କୃପଣର କ'ଣ ହେବ? 23 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ବି। 23ର ରାଇଟ୍ ଆନ୍ସର୍ କ'ଣ ହେବ? ବି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? 23ର ବି। ବି କ'ଣ ନା ସୁରବ, ସରି, ସୁରବ ନାହିଁ, ଏଇଟା କ'ଣ? କୃପଣର କ'ଣ? ବଦାନ୍ୟ। କୃପଣର କ'ଣ ହେବ? ବଦାନ୍ୟ। ବଦାନ୍ୟ, ବି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 24 ନମ୍ବର, ସରୋବର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ, ସରୋବରର ବିପରୀତ ଶବ୍ଦ କ'ଣ ହେବ? 25 ନମ୍ବର, ସରି, 24 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ ପିଲେ? ଡି ହେଉଛି ତୁମର ରାଇଟ୍ ଆନ୍ସର୍, ନୀରବ। ସରୋବର କ'ଣ ହେବ? ସରୋବର ବିପରୀତ ଶବ୍ଦ ହେଉଛି ନୀରବ। ନୀରବ, ବୁଝିଲ? ସରୋବର ବିପରୀତ ଶବ୍ଦ କ'ଣ? 24 ନମ୍ବରର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 25 ନମ୍ବର, ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେବ ପିଲେ? ପ୍ରତ୍ୟୁଷର ବିପରୀତ ଶବ୍ଦ ହେଉଛି ତୁମର ପ୍ରଦୋଷ। କ'ଣ ହେବ? ପ୍ରତ୍ୟୁଷର ପ୍ରଦୋଷ, ଏହିପରି ହେବ, ବୁଝିଲ? ବି ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? 25ର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 26 ନମ୍ବର, କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ଦେଖନ୍ତୁ, କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? କେଉଁ ଲିଙ୍ଗ ହେବ ପିଲା ପ୍ରିୟ? ଦେଖନ୍ତୁ, ଏଥିରେ ତୁମର ସ୍ତ୍ରୀଲିଙ୍ଗ ହିଁ, ସରି, ହଁ, ସ୍ତ୍ରୀଲିଙ୍ଗ ହିଁ ହେବ, ବୁଝିଲ? କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? କର୍ତ୍ତା ବି ସ୍ତ୍ରୀଲିଙ୍ଗ ହେଲେ କ୍ରିୟା ବି ସ୍ତ୍ରୀଲିଙ୍ଗ ହିଁ ହେବ ଅବଶ୍ୟ, ବୁଝିଲ? ସ୍ତ୍ରୀଲିଙ୍ଗ ହିଁ ହେବ। 26 ନମ୍ବରର ଏ ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ, ସରି, 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 27 ନମ୍ବର କ୍ୱେଶ୍ଚିନ୍ରେ ଅଛି, କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଗୋଟିଏ କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହାର ଉତ୍ତର ମିଳିବ ତାହାକୁ କ'ଣ କୁହାଯାଏ? କରଣ ନା ସମ୍ପ୍ରଦାନ ନା କର୍ମ ନା କର୍ତ୍ତା? କେଉଁଟା କୁହାଯାଏ ପିଲେ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ଆପଣମାନଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଏହିପରି କ୍ୱେଶ୍ଚିନ୍ ହିଁ ପଚାରିଯିବ, ବୁଝିଲ? 27 ନମ୍ବରର ରାଇଟ୍ ଆନ୍ସର୍ କେଉଁଟା? ଏ ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? କ'ଣ କୁହାଯାଏ ନା କରଣ କୁହାଯାଏ। କ'ଣ କ୍ରିୟାକୁ, ଗୋଟିଏ କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ସେଇ ଉତ୍ତର, ଯେଉଁ ଉତ୍ତର ମିଳୁଛି ତାହାକୁ ଆମେ କ'ଣ କହିଥାଉ ନା କରଣ କହିଥାଉ। ଏ ହେଉଛି 27 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 28 ନମ୍ବର। 28 ନମ୍ବର କ'ଣ ଅଛି ଦେଖନ୍ତୁ। କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? ଦେଖନ୍ତୁ, କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ ପିଲେ? କ୍ରିୟାର ସମ୍ପାଦନର ନିମିତ୍ତକୁ କ'ଣ କହିଥାଉ ଆମେ? କ୍ରିୟାର ସମ୍ପାଦନର ନିମିତ୍ତକୁ ଆମେ କ'ଣ କହିଥାଉ ନା ସମ୍ପ୍ରଦାନ କହିଥାଉ, ବୁଝିଲ? କ'ଣ ଏ ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? ସମ୍ପ୍ରଦାନ କହିଥାଉ। କ'ଣ କହିଥାଉ? ସମ୍ପ୍ରଦାନ କହିଥାଉ। 29 ନମ୍ବର ଦେଖିବା। କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ କୁହାଯାଏ? ପ୍ରୟୋଜକକୁ କ'ଣ କୁହାଯାଏ? ଦେଖନ୍ତୁ, କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ କୁହାଯାଏ? କର୍ମ, କର୍ତ୍ତା, କ୍ରିୟା, ଅବ୍ୟୟ, କ'ଣ କହିଥାଉ ଆମେ? ଏହି ଚାରୋଟିରୁ ଆମେ କହିଥାଉ, 29 ନମ୍ବରର ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ କହିଥାଉ ନା କର୍ତ୍ତା କହିଥାଉ, ସି। କ'ଣ? କ୍ରିୟାର ସମ୍ପାଦକ ଏବଂ ପ୍ରୟୋଜକକୁ ଆମେ କ'ଣ କହିଥାଉ? କର୍ତ୍ତା କହିଥାଉ, ବୁଝିଲ? ଏବେ ଦେଖନ୍ତୁ, 30 ନମ୍ବର ଦେଖିବା। 30 ନମ୍ବର କ'ଣ ଅଛି ଦେଖନ୍ତୁ। ମୋ ବାପା ତୁମ ଘରକୁ ଯାଇଥିଲେ, ଏଇଠି ମୋ ଅର୍ଥ କ'ଣ? ଦେଖନ୍ତୁ, କ'ଣ ଅଛି କ୍ୱେଶ୍ଚିନ୍, କ'ଣ ଅଛି? ମୋ ବାପା ତୁମ ଘରକୁ ଯାଇଥିଲେ, ଏଠି ମୋ ଅର୍ଥ କ'ଣ? ମୋରି ନା ମୋର ନା ମମ ନା ତୁମର? କେଉଁଟା ହେବ ପିଲେ? 30 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ସି। କ'ଣ ହେବ? ମୋର। ମୋର ଅର୍ଥ ହେଉଛି ତୁମର ମୋର, ବୁଝିଲ? ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 1 ପବନପୁତ୍ର, 2 ଅତ୍ୟନ୍ତ, 3 ବନ୍ଦଶାଳୀ, 4 ହନୁମାନ। ଦେଖନ୍ତୁ, ଏହାକୁ ଠିକ୍ କ୍ରମରେ ସଜାଅ ବୋଲି କହିଛି। କେଉଁଟା ହେବ ପ୍ରଥମେ ଦେଖନ୍ତୁ। ପବନପୁତ୍ର, ହନୁମାନ, ବନ୍ଦିଶାଳୀ, ଅତ୍ୟନ୍ତ। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? କେଉଁଟା ହେବ ପିଲେ? 31 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଏ। ଦେଖନ୍ତୁ, ପ୍ରଥମେ ପବନପୁତ୍ର ହେବ, ତାପରେ ହନୁମାନ ହେବ, ତାପରେ କ'ଣ ହେବ? ଅତ୍ୟନ୍ତ ହେବ, ବନ୍ଦଶାଳୀ ହେବ, ବୁଝିଲ? ପବନପୁତ୍ର, ହନୁମାନ, ଅତ୍ୟନ୍ତ, ବନ୍ଦଶାଳୀ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? 31 ନମ୍ବରର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ସେହିପରି ଦେଇଛି ଆଉ ଥରେ 32 ନମ୍ବର ଦେଖନ୍ତୁ। 32 ନମ୍ବର କ'ଣ ଅଛି ନା ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଦେଖନ୍ତୁ, ଅଲଗା ଅଲଗା ୱାର୍ଡ଼ ଦେଇଛି, ଏହାକୁ ତୁମେ ଠିକ୍ରେ ସଜେଇବ। ଦେଖନ୍ତୁ, ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? କେଉଁଟା ହେବ ପିଲେ? 32 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଆପଣମାନେ ସବୁ ଜାଣିଥିବେ। 32 ନମ୍ବର ମୁଁ ଛାଡ଼ି ଦେଉଛି, ଆପଣମାନେ କମେଣ୍ଟ ବକ୍ସରେ ଏହାକୁ କମେଣ୍ଟ କରିଦିଅନ୍ତୁ, ବୁଝିଲ? ଏବେ ଆମେ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯେତିକି, ଏକରେ ଯେତିକି, ଦୁଇ ପିଠା, ତିନି ସେତିକି, ଚାରି ଚୁନା, ବୁଝିଲ? ଏ ବି ସି ଡି କେଉଁଟା ହେବ ପିଲେ? 33 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କେଉଁଟା? ପିଲାମାନେ ଦେଖନ୍ତୁ, ଏହିପରି କ୍ୱେଶ୍ଚିନ୍ ଯାକ ଆପଣମାନଙ୍କୁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଚରାଯାଏ। 33 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? କ'ଣ ହେବ ପିଲେ? 33 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଏ।
ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ଦେଖନ୍ତୁ, ଏକରେ କ'ଣ ଅଛି? ଯେତିକି, ଯେତିକି। ଚାରିରେ କ'ଣ ଅଛି? ଚୁନା, ଯେତିକି ଚୁନା। ତିନି ଅଛି ତାପରେ ସେତିକି ପିଠା। ବୁଝିଲ? ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ଏ ହେଉଛି ତୁମର ରାଇଟ୍ ଆନ୍ସର୍। 33 ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ 34 ନମ୍ବର ଦେଖିବା। ଦେଖନ୍ତୁ, 34 ନମ୍ବର କେଉଁଟା ହେବ ପିଲେ? 34 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଡି। 34 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଡି। ଦେଖନ୍ତୁ କ'ଣ, ଈଶ୍ୱର ଯାହା କରନ୍ତି, କ'ଣ? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୁଝିଲ? ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ 35 ନମ୍ବର ଦେଖିବା। 35 ନମ୍ବର କ'ଣ ଅଛି? ସେହିପରି 35 ନମ୍ବରର କ'ଣ? 34 ନମ୍ବରର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା 35 ନମ୍ବର। 35 ନମ୍ବର କ'ଣ ଅଛି ଦେଖନ୍ତୁ। 35 ନମ୍ବରରେ ପ୍ରକୃତ ବଳଦ, ହଁ, ପରୋପକାରୀ। ଆପଣମାନଙ୍କୁ ଚାରୋଟି ଦେଇଦେଇଛି, ଏହାକୁ ସଜାଇବା ପାଇଁ କହିଛନ୍ତି। ଦେଖନ୍ତୁ କେଉଁଟା ହେବ? ଏ, ବି, ସି, ଡି, ଚାରୋଟି ଅପସନ୍ ଅଛି। 35 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଏ। 35 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଏ। ଏ ହେବ କ'ଣ? ଦେଖନ୍ତୁ, ବଳଦ, ବଳଦ ହିଁ କ'ଣ? ପ୍ରକୃତ ପରୋପକାରୀ। ବୁଝିଲ? ପରୋପକାରୀ। ଏ ହେଉଛି ତୁମର ରାଇଟ୍ ଆନ୍ସର୍। 35 ନମ୍ବରର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 36 ନମ୍ବର। 36 ନମ୍ବରର ଆନ୍ସର୍ କ'ଣ ହେବ ପିଲେ? 36 ନମ୍ବରର ଆନ୍ସର୍ ହେବ ତୁମର ବି। କ'ଣ ହେବ? 36 ନମ୍ବରର ଆନ୍ସର୍ ହେବ ତୁମର ବି। ଦେଖନ୍ତୁ, ସେହିପରି କ'ଣ ହେବ 36 ନମ୍ବର ଆନ୍ସର୍ ବି? ଜିଜ୍ଞାସୁ, ଜିଜ୍ଞାସୁ ନାନା ଶାସ୍ତ୍ର, ଜିଜ୍ଞାସୁ ନାନା ଶାସ୍ତ୍ର ପାଠ କରେ। ବୁଝିଲ? ଜିଜ୍ଞାସୁ ନାନା ଶାସ୍ତ୍ର ପାଠ କରେ। ବି ହେଉଛି ତୁମର 36 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ? 37 ନମ୍ବର ଦେଖିବା। ଦେଖନ୍ତୁ, ସେହିପରି 37 ନମ୍ବରର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲେ? 37 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର ସି। ସି ହେବ। ବୁଝିଲ? ଏକ ଆଖିଆକୁ, ଏକ ଆଖିଆକୁ କ'ଣ? ପରତେ ନ ଯାଅ, ପରତେ ନ ଯାଅ। ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ସି ହେଉଛି ତୁମର 37ର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 38 ନମ୍ବର। 38 ନମ୍ବର କ'ଣ ଅଛି ଦେଖନ୍ତୁ। 38 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ବି। କ'ଣ? 38 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ବି। କ'ଣ ଅଛି ଦେଖନ୍ତୁ। କାଠ ନିର୍ମିତ ପୋଲ। ବୁଝିଲ? କାଠ ନିର୍ମିତ ପୋଲ କ'ଣ ଅଛି? କାଠ ନିର୍ମିତ ପୋଲ ସ୍ଥାୟୀ ନୁହେଁ। ବୁଝିଲ? ବି ହେଉଛି ତୁମର ରାଇଟ୍ ଆନ୍ସର୍। ବି ହେଉଛି ତୁମର ରାଇଟ୍ ଆନ୍ସର୍ 38 ନମ୍ବର। ଏବେ 39 ନମ୍ବର ଦେଖିବା। 39 ନମ୍ବର କ'ଣ ଅଛି ଦେଖନ୍ତୁ। 39 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ବି। ଏଇଟା ବି ବି। ଦେଖନ୍ତୁ କ'ଣ ଅଛି ନା ଆଲୋଚନା ସଭା। ଦେଖନ୍ତୁ, ଆଲୋଚନା ସଭା ବିଜ୍ଞାନ ସମ୍ବନ୍ଧୀ ତଥ୍ୟ ବସିବ। କ'ଣ ଅଛି ଦେଖନ୍ତୁ, କ'ଣ ହେବ ଏଇଟା? ବିଜ୍ଞାନ ସମ୍ବନ୍ଧୀ ତବ୍ୟର, ବିଜ୍ଞାନ ସମ୍ବନ୍ଧୀ ତବ୍ୟର ଆଲୋଚନା ସଭା ବସିବ। ଏଇଟା ଏକ, ଏଇଟା ଦୁଇ, ଏଇଟା ତିନି, ଏଇଟା ଚାରି ହେବ। ବୁଝିଲ? ରାଇଟ୍ ଆନ୍ସର୍ ସେଣ୍ଟେନ୍ସ କେଉଁଟା ହେବ? ବି ହେବ ତୁମର ରାଇଟ୍ ଆନ୍ସର୍ 29 ନମ୍ବର। 40 ନମ୍ବର ଦେଖିବା ସେହିପରି, ସରଳ ଗାଁ ଲୋକ କରନ୍ତି ଜୀବନଯାପନ। ଦେଖନ୍ତୁ କେଉଁଟା ହେବ ପିଲେ? 40 ନମ୍ବର କେଉଁଟା ହେବ? ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ବିଜ୍ଞାନ, ସରି ସରି ସରି, 40 ନମ୍ବର କ'ଣ ଅଛି? ବି ହିଁ ରାଇଟ୍ ଆନ୍ସର୍। ଠିକ୍ ଅଛି। ଗାଁ ଲୋକ, ଗାଁ ଲୋକ, ଗାଁ ଲୋକ ସରଳ ଜୀବନଯାପନ କରନ୍ତି। ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? ବି ହେଉଛି ତୁମର 40ର ଠିକ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା କ'ଣ? 41 ନମ୍ବର ଦେଖିବା। 41 ନମ୍ବର କ'ଣ ଅଛି ଦେଖନ୍ତୁ। 41 ନମ୍ବର ଅଛି ତୁମର, ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ଏଇଟା ଗୋଟେ ବାକ୍ୟ ଦେଇଛି, ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ। ଗାନ୍ଧିଜୀ କେଉଁ ଭାବରେ ଚଳୁଥିଲେ? ନିରାଡ଼ମ୍ବର ଭାବରେ ଚଳୁଥିଲେ। କେଉଁ କ୍ରିୟା ବିଶେଷଣ ଏଇଟା? କେଉଁ କ୍ରିୟା ବିଶେଷଣ ପିଲେ ଦେଖନ୍ତୁ। ଡି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ନା ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ ଏଥିରେ?
ନା ନିରାଡମ୍ବର। ଡି ହେଉଛି ତୁମର କ୍ରିୟା ବିଶେଷଣ। କେଉଁ ପ୍ରକାର ଚଳୁଥିଲେ? ନିରାଡମ୍ବର ଭାବରେ ଚଳୁଥିଲେ। ସେଇଟା ହେଉଛି ଗୋଟେ କାମ, ନିରାଡମ୍ବର ଭାବରେ ଚଳୁଥିଲେ। କ୍ରିୟା ହେଉଛି ତୁମର କ'ଣ? ନିରାଡମ୍ବର ହେଉଛି ତୁମର କ୍ରିୟା ବିଶେଷଣ। ବୁଝିଲ? ଡି ହେଉଛି ତୁମର ରାଇଟ୍ ଆନ୍ସର୍ 41 ନମ୍ବର। ଏବେ ଆମେ ଦେଖିବା 42 ନମ୍ବର। କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? ଦେଖନ୍ତୁ, କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? କ'ଣ ପ୍ରକାଶ କଲେ? ଗୁଣ ବା ଅବସ୍ଥାକୁ ପ୍ରକାଶ କଲେ ସେଇଟା ବି କ୍ରିୟା ବିଶେଷଣ ହୋଇଯାଇଥାଏ। ବୁଝିଲ? ବି ହେଉଛି ତୁମର ରାଇଟ୍ ଆନ୍ସର୍ 41 ନମ୍ବରର। ଏବେ 43 ନମ୍ବର ଦେଖିବା। କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଦେଖନ୍ତୁ, କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? କେଉଁଟା ହୋଇଛି ପିଲେ? 43 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଏ। କ'ଣ? ଦୀପ ମିଞ୍ଜି ମିଞ୍ଜି ଜଳୁଛି। ବୁଝିଲ? ଏଇଟା ଏଇ ସେଣ୍ଟେନ୍ସ ହେଉଛି ତୁମର ରାଇଟ୍ ସେଣ୍ଟେନ୍ସ। ବୁଝିଲ? ଏବେ ଦେଖନ୍ତୁ, 44 ନମ୍ବର ଦେଖିବା। କେଉଁଟି ଖସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଦେଖନ୍ତୁ, କେଉଁଟା? ନିର୍ଭୟରେ କହିବାଟା, ନା ହଠାତ୍ ବର୍ଷା ଆସିଲା, ନା ଦୀପ ମିଞ୍ଜି ମିଞ୍ଜି ଜଳୁଛି, ନା ଝିଅଟି କାନ୍ଦି କାନ୍ଦି କହିଲା? କେଉଁଟା ହେବ ପିଲେ? 44 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଡି, ଝିଅଟି କାନ୍ଦି କାନ୍ଦି କହିଲା। ଏଇଟା ହେଉଛି ତୁମର ଖସମାପକ କ୍ରିୟାରୁ ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଛି ଏଥିରେ। ବୁଝିଲ? ଏବେ ଦେଖିବା ଆମେ 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ଦେଖନ୍ତୁ, କ'ଣ କହିଛି କ୍ୱେଶ୍ଚିନ୍ଟି? କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? କେଉଁଟା? ଚଞ୍ଚଳ କୁହ, ନା ଧୀରେ ଯାଅ, ନା ତୁରନ୍ତ ଆସ, ନା ହଠାତ୍ ବର୍ଷା ଆସିଲା? କେଉଁଟା ହେବ ପିଲେ? ଦେଖନ୍ତୁ, 45 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ସି, ଧୀରେ ଯାଅ। ଏହା ହେଉଛି ତୁମର ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହେଇଛି, ଧୀରେ ଯାଅ। ବୁଝିଲ? ସି ହେଉଛି ତୁମର 45 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ 46 ନମ୍ବର କ୍ୱେଶ୍ଚିନ୍। 46 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି କ୍ରିୟା ବିଶେଷଣ ନୁହେଁ? ଦେଖନ୍ତୁ, ଏଥିରେ ପଚାରିଛି କ'ଣ? କେଉଁଟି କ୍ରିୟା ବିଶେଷଣ ନୁହେଁ? କ'ଣ? ପ୍ରାଞ୍ଜଳ ଭାବେ, ନା ଝରଣା, ନା ମିଞ୍ଜି ମିଞ୍ଜି, ନା ଶୀଘ୍ର? କେଉଁଟା କ୍ରିୟା ବିଶେଷଣ ନୁହେଁ ପଚାରିଛି କ୍ୱେଶ୍ଚିନ୍। କେଉଁଟା ହେବ ରାଇଟ୍ ଆନ୍ସର୍? ଝରଣା। ବି ହେଉଛି ତୁମର କ୍ରିୟା ବିଶେଷଣ ନୁହେଁ। ଝରଣା ହେଉଛି ତୁମର କ୍ରିୟା ବିଶେଷଣ ନୁହେଁ। ଏବେ ଆମେ ଦେଖିବା 47 ନମ୍ବର କ୍ୱେଶ୍ଚିନ୍। 47 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନା ପବନ ବେଗରେ ବହୁଛି। ଦେଖନ୍ତୁ, ପବନ ବେଗରେ ବହୁଛି, ବେଗରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ଦେଖନ୍ତୁ, ଏଇଟା କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ପ୍ରଥମା ବିଭକ୍ତି, ପଞ୍ଚମୀ, ତୃତୀୟ, ଚତୁର୍ଥ, ଦ୍ୱିତୀୟ। କେଉଁ ବିଭକ୍ତିରେ ହେଇଛି? ପବନ ବେଗରେ ବହୁଛି କେଉଁ ବିଭକ୍ତିରେ ହେଇଛି ପିଲେ? 47 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ସି, ତୃତୀୟ ବିଭକ୍ତି। କ'ଣ ନା ତୃତୀୟା ବିଭକ୍ତି। କେଉଁ ବିଭକ୍ତି? ତୃତୀୟ ବିଭକ୍ତି। ସି ହେଉଛି 47 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 48 ନମ୍ବର। ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, କେଉଁଟା କ୍ରିୟା ବିଶେଷଣ? ସହକାରେ, ନା କର, ନା ଅପେକ୍ଷା, ନା ଧୈର୍ଯ୍ୟ? କେଉଁଟା ହେବ ପିଲେ? କ୍ରିୟା ବିଶେଷଣ କେଉଁଟା ହେବ? 48 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଡି। କ'ଣ? ଧୈର୍ଯ୍ୟ ହେଉଛି ତୁମର କ୍ରିୟା ବିଶେଷଣ। ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? କ୍ରିୟା ବିଶେଷଣ କେଉଁଟା? ଧୈର୍ଯ୍ୟ ହେଉଛି ତୁମର ରାଇଟ୍ ଆନ୍ସର୍। କ୍ରିୟା ବିଶେଷଣ ହେଉଛି ଧୈର୍ଯ୍ୟ। ଏବେ ଦେଖନ୍ତୁ, ହାତୀ ଝୁଲି ଝୁଲି ଚାଲେ। 49 ନମ୍ବର ଦେଖନ୍ତୁ, ହାତୀ ଝୁଲି ଝୁଲି ଚାଲେ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ହାତୀ ଝୁଲି ଝୁଲି ଚାଲେ, କେଉଁଟା କ୍ରିୟା? ହାତୀ ନା ଝୁଲି ଝୁଲି ଚାଲେ, ଝୁଲି ଝୁଲି ନା ଚାଲେ? କେଉଁଟା ହେଉଛି କ୍ରିୟା? ଦେଖନ୍ତୁ, କ'ଣ କ'ଣ ଅପସନ୍ ଦେଇଛି। ଝୁଲି ଝୁଲି, ହାତୀ, ଚାଲେ, କେଉଁଟି ନୁହେଁ? କେଉଁଟା ହେବ ପିଲେ? 49 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? ବି ହେଉଛି ତୁମର ରାଇଟ୍ ଆନ୍ସର୍। ଚାଲେ, କେମିତି ଚାଲେ? ଝୁଲି ଝୁଲି ଚାଲେ। ସୋ ବି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? 50 ନମ୍ବର ଦେଖିବା। ସେହିପରି 50 ନମ୍ବର କ'ଣ ଅଛି ଦେଖନ୍ତୁ। କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଦେଖନ୍ତୁ, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା, ମାନେ ପଦରେ ଦୁଇଥର ବ୍ୟବହାର କରିବା ଦ୍ୱାରା କ୍ରିୟା ବିଶେଷଣ ହୋଇଛି? ଧୀରେ, ଭାବେ, ବିନ୍ଦୁ, ସହିତ। କେଉଁଟା ପିଲେ? 50 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ସି, ବିନ୍ଦୁ। ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଆଜି ପାଇଁ ଏତିକି ପିଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।